ଜୁହାର, ମୁଇଁ ବବଲି ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆମର ଚ୍ୟାନେଲ୍ ସମ୍ବଲପୁରିଆ ଖାନା ଖଜାନାକେ। ତ ମୁଇଁ ଭଲ୍ ଅଛେଁ, କେନ୍ତା ଅଛନ୍ ଆପଣମାନେ କମେଣ୍ଟ କରିକିରି ବତାବେ। ଆଶା କରୁଛେଁ ଆପଣମାନେ ବି ଭଲ୍ ହିଁ ଥିବେ। ତ କାଣା କହେସନ୍ କି, ଆଜି ଇଟା ଛୁଆମାନେ ଦେଖୁନ୍ ଇଏ କରୁଛନ୍, କାଣା କରୁଛନ୍ କହୁନ୍ ତ, ନାଚୁଛନ୍, ଖେଲୁଛନ୍। ତ ଇଟା ବହୁତ ପୁରୁଣା ଭିଡ଼ିଓଟେ ଥିଲା ଫ୍ରେଣ୍ଡସ୍। ତ ଏଇଟା ତ ଇଭିନିଂ ଟାଇମ୍ରେ ଛୁଆମାନେ ନାଚୁଥିଲେ, କିନ୍ତୁ ମୁଇଁ ଭଏସ୍ ଓଭର୍ ଦେଲା ବେଲେ ମର୍ଣ୍ଣିଂ ଟାଇମ୍ ଏ, ତ ମୁଇଁ ହେଥିର୍ଲାଗି ଗୁଡ୍ ମର୍ଣ୍ଣିଂ କହିଲି। ତ କେନ୍ତା ଅଛନ୍ ଆପଣମାନେ ତ କହିବେ କମେଣ୍ଟରେ, ମୁଇଁ ପଚରାଲି ନା ଆପଣମାନଙ୍କୁ। ତ ଏଇଟା ଛୁଆମାନେ ନାଚୁଛନ୍ ଦେଖୁନ୍। ତ ଛୁଆମାନଙ୍କର କିଛିଟା କ୍ଲିପ୍ ଥିଲା, ତାପରେ ମୁଇଁ ଆପଣମାନଙ୍କ ସାଙ୍ଗେ ଆଜି ସେୟାର କରମି ସେ ଛେଲ୍ର ପୁଟା କେନ୍ତା କରି ସଫା କରସନ୍ ଏଣ୍ଡ କେନ୍ତା କରି ରାନ୍ଧସନ୍। ତ ଯଦି କିଛିଟା ମୋର ଇଏ ଅଛେ ବୋଲେ, ଆପଣଙ୍କର କିଛି ଯଦି କନଫର୍ମେସନ୍ ନେବାର ଅଛେ ବୋଲେ, ମୋତେ କମେଣ୍ଟ କରିକିରି କ୍ୱେଶ୍ଚିନ୍ କରିବେ ଆଉ ମୁଇଁ ସେତାର ଆନ୍ସର୍ ଦେମି। ତ ଫ୍ରେଣ୍ଡସ୍, ଚାଲୁନ୍ ଦେଖମା କେନ୍ତା କରି ମୁଇଁ ସେଟା ସଫା କଲି ଯେ। ସେଟା ସଫା କରବାର୍ ଲାଗି ଫାଷ୍ଟ ଗରମ ପାଣି ନେଇଗଲି। ତ ଗରମ ପାନି ଏତ୍କି ହିଁ ଫୁଟବାର୍ କଥା, ପୁରା ଖୋଲୋ ଖୋଲୋ ଫୁଟବାର୍ କଥା। ତାପରେ ନେମା ଆଉ ସେଟାକେ ସଫା କର୍ମା। ତ କେନ୍ତା ସଫା କଲି ଯେ ଚାଲୁନ୍ ଦେଖମା।
ସଫା କଲେ ଟିକେ ହେନ୍ତା ଦିଶସି। ଦେଖ ବଡ଼କା ମାନେ।
ଟିକେ ରହ। ତୁଇ ଥରି ହଉଛୁ।
ମୋର୍ ସିନା ହେବା।
ହଁ, କହ।
ଇ କର୍ଣ୍ଣରକେ ଧରବେ ଆଉ ଏନ୍ତା ଏନ୍ତା କରି ଏନ୍ତା ଢୁକେଇ ତ ଦେବେ ଆଉ ଦିଶୁଛେ ତ। ପାସ୍କେ ଆନ, ପାସ୍କେ ଆନ, ନାଇଁ ଦିଶେ। ଇନୁ ପାସକୁ ଜୁମ୍ କରିକିରି ଦେଖ। ଏନ୍ତା। ଇଆଡ଼େ ଦେଖୁନ୍, ବାହାରଲା ସେଟା।
ମାନେ ତାର ମଇଲାଟା ପୁରା ବାହାରି ଯାଉଛି।
ପୁରା ବାହାରି ଯିବା, ଉଲ୍ଟି ଯିବା ତ ଆଉ କେନ ରହେଲା?
ତୋର ମା କାହିଁ?
ମୋର ମା ଯାଇଛି କାମ।
କେନ୍କେ ଯାଉଛି?
ସେ।
ତ ଦେଖୁନ୍, ଏନ୍ତା ହିଁ ତାର୍ ହେଟା ସେ ତାର୍ ପାଇପ୍ଟା ଅତିଟା ହେନ୍ତା ସଫା କରସନ୍, ମାନେ ଉଲ୍ଟେ ହେନ୍ତା ଉଲ୍ଟାସନ୍। ଉଲ୍ଟେଇ ଦେଲେ ଭିତରେ ଯେନ୍ ମଇଲାଟା ଥିବା ତ ବାହାରକେ ପଲାଇବା ନା। ତାପରେ ତାକେ ଆମେ ଗରମ ପାଣି ଦେଇକିରି ସବୁ ସଫା କର୍ମା। ତ ପୁରା ପୁରା ସଫା କରବାର୍ ଭିଡ଼ିଓଟା ଫ୍ରେଣ୍ଡସ୍, ମୁଇଁ ଆକ୍ଚୁଆଲି ସଫା କରୁଛେଁ, ତ ଭିଡ଼ିଓ କିଏ ବନାବା, ଭିଡ଼ିଓ ବନାବା ଲାଗି କିଏ ନାଇଁ ଥାଇ। କେନ୍ତା କରି ଏଇଟା ଭେନେଇ ଆସିଲେ ଯେ ମୁଇଁ ଭିଡ଼ିଓ ଟିକେ ବନେଇ ପାରିଲି, ମାନେ ଟିକେ ବନେଇଦେଲେ ହେଟା। ତ ପୁରାପୁରି A to Z କେନ୍ତା ସଫା କରାହେସି, କାଣା କରାହେସି, କେନ୍ତା ପାଣିରେ ବୁଥା ହେସି, ସବୁ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରମି ଆଉ ଥରେ। ତ ଏଇଟା ତ ସେୟାର କରି ନାଇଁ ପାରିଲି। ଆଉ କେନ୍ ଦିନ ଗୋଟେ ସୁବିଧା ହେଲେ, ଏଥିର୍ ଲାଗି ଟାଇମ୍ ଦରକାର ଫ୍ରେଣ୍ଡସ୍, ତ ଟାଇମ୍ ନାଇଁ ଥାଇ। ମୁଇଁ ଯଦି ସୁଟିଂ କରମି ଆର୍ ମୋର୍ ମା ଯଦି ସଫା କରବା ବୋଲେ ସେଦିନ ମୁଇଁ ଆପଣମାନଙ୍କୁ ଭଲ୍ କରି ପୁରାପୁରି A to Z ଇଏ କରି କରି ଦେମି। ଫିର୍ ବି ଇଟା ଜାନିଥାଉନ୍ କି ଗରମ ପାନି ଥିବା, ଫୁଟୁଥିବା, ଗରମ ପାନିରେ ହିଁ ଏକା ପକେଇକିରି ବାହାର କରବେ, ସାଙ୍ଗେ ସାଙ୍ଗେ ପକାବେ, ସାଙ୍ଗେ ସାଙ୍ଗେ ବାହାର କରବେ ଆଉ ଛୁରୀରେ କୁରି ଦେବେ। ତ ମଇଲାଟା ମୁଇଁ ଆପଣମାନଙ୍କୁ ଦେଖେଇଥିଲି କେନ୍ତା ଦିଶୁଥିଲା, ଆଉ ମୁଇଁ ସଫାଟା ଦେଖୁନ୍, ଏଛେନ୍ ଆପଣମାନଙ୍କୁ ଦେଖଉଛେଁ, ସଫା କରି ସାରିଲା ପରେ କେନ୍ତା ଦିଶୁଛେ ଦେଖୁନ୍। କିଛି ପୁରା ପୁରାପୁରି ସଫା, ପୁରା ହ୍ୱାଇଟ୍ ଦିଶୁଛେ, ଦେଖି ପାରୁଥିବେ ଆପଣମାନେ। ଆଗାଡ଼ୁ ପଛାଡ଼ୁ ସବୁଆଡ଼ୁ ଦେଖୁନ୍, ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛେଁ। ଆଉ ସେ ପାଇପ୍ଟା ଯେନ୍ ମୁଇଁ ଆପଣଙ୍କୁ ସଫା କରୁଥିଲି ଦେଖେଇଥିଲି, ଦେଖୁନ୍ ସେ ପାଇପ୍ ହେତେବେଲେ କେନ୍ତା ଦିଶୁଥିଲା ଆଉ ଏଛେନ୍ କେନ୍ତା ଦିଶୁଛେ ଦେଖୁନ୍। ଏଛେନ୍ ପୁରା ନିଟ୍ ଆଣ୍ଡ କ୍ଲିନ୍, ପୁରା ସଫା ଦିଶୁଛେ, ପୁରା ହ୍ୱାଇଟ୍ ଦିଶୁଛେ। ଯଦି ଆପଣମାନେ ନାଇଁ ଜାନନ୍ ବେଲେ ଏନ୍ତା କରି ହିଁ ସଫା କରବେ, ମୁଇଁ ଯେନ୍ତା ଆପଣଙ୍କୁ ପ୍ରୋସିଜର ବତାଲି। ତ ଏବେ ଚାଲୁନ୍ ବନାମା ସେ ତାର୍ ତୁନ୍, ମାନେ ସେ ଯେନ୍ ସଫା କଲା ପୁଟାର ତାର୍ ତୁନ୍ କେନ୍ତା କରି, ମାନେ ପଚନି ଯେନ୍ଟା, ତାର୍ ତୁନ୍ କେନ୍ତା କରି ରାନ୍ଧସନ୍ ଯେ। ତ ଆପଣମାନେ ତ ୟୁଜୁଆଲ୍ ଯେନ୍ତା ରାନ୍ଧସନ୍ ମାଂସ ତୁନ୍ ହେନ୍ତା ତ ରାନ୍ଧବେ, ତାନୁ ଅଧିକା କିଛି ନାଇଁନ। ବଟ୍ କିଛିଟା ଇ ଜାଗାରେ ମିଶାସନ୍, ସେଟା କେତେବେଲେ ମିଶାସନ୍, କାଣା କରସନ୍, ସେ ସବୁ ବି ଆପଣମାନଙ୍କ ସାଙ୍ଗେ ସେୟାର କରମି। ତ ସେଥିର୍ଲାଗି ଦେଖୁନ୍ ଫ୍ରେଣ୍ଡସ୍, ମୁଇଁ କଢ଼େଇ ନେଇଯାଇଛେଁ, କଢ଼େଇରେ ତେଲ୍ ପକେଇ ଦେଇଛେଁ, ତାପରେ ପିଆଜ ପକେଇ ଦେଇଛେଁ। ପିଆଜ ମାନେ କଲର୍ ଚେଞ୍ଜ ହେଇଗଲା ପରେ ମୁଇଁ ହଲ୍ଦି ଆଉ ଗୁଣ୍ଡ ମିର୍ଚା ଦେଇ ଦେଇଛେଁ। ଆଉ ଇଟାକେ ଟିକେ ମିଶେଇ ଦେମି, ଆଉ ତାପରେ ମୁଇଁ ମସଲା ଦେମି। ତ ମସଲା ମୁଇଁ କାଣା ଦେମି, ଯେନ୍ଟା ମୁଇଁ ସବୁଦିନ ଦେସି ହେଇ ହିଁ ମସଲା, ମାନେ ପକାମି, ତାନୁ ଏକ୍ସଟ୍ରା କିଛି ନାଇଁ ପକାଏ। ତ ହେ ମସଲା ଦେଇ ସାରିଲା ପରେ ମସଲା ଭାଜି ହେବା ଲାଗି ଛାଡ଼ିଦେମା। ତାପରେ ମସଲା ଭାଜି ହେଇ ସାରିଲା ପରେ ସେଟାକେ ପକାମା। ସେଟାକେ ଡାଇରେକ୍ଟ ମୁଇଁ ଏଥିରେ ପକଉଛେ। ସେଟାକେ ମାନେ ସେ ଯେନ୍ ପଚନି ସଫା କରିକି ରଖିଥିଲା ସେ ପଚନିକେ। ଆକ୍ଚୁଆଲି ପ୍ରାୟ ଲୋକ୍ କାଣା କରସନ୍ କି ପଚନିକେ ଫାଷ୍ଟ ଟିକେ ସିଝେଇ ଦେସନ୍, ତାପରେ ଯାଇକିରି ପକାସନ୍। ତ ମୁଇଁ ଏଥିନେ ନାଇଁ ସିଝେଇ, କାହିଁକି ନା ଏଇଟା ଛୋଟ ଛୋଟଟା ଥିଲା ନା, ବୋଲେ ମାନେ ନରମ କଅଁଲି ଥିଲା, ତ ଏଇଟାକେ ନାଇଁ ଲାଗଲା, ମାନେ ସିଝେଇ ନାଇଁ ଲାଗେ, ଏକ୍ସଟ୍ରା ସିଝେଇ ନାଇଁ ଲାଗେ। ନାହେଲେ ସେଟାକେ ପ୍ରେସର୍ କୁକର୍ରେ ପହିଲା ଟିକେ ସିଝେଇ ଦେବେ, ହାଲକା ଟିକେ ନୁନ୍ ଦେଇକିରି, ଆଉ ତାପରେ ଯାଇକିରି ସେଟାକେ ମସଲା କଷବେ। ମସଲା କଷି ସାରିଲା ପରେ ସେଟାକେ ଦେଇଦେବେ ଫେର୍ ଘା।
ତ ଦେଖୁନ୍, ମସଲା କଷଲି, ମସଲା 80ରୁ 85% ହେବା ହେଇଗଲାନ। ତାପରେ ସେଥିରେ ମୁଇଁ ଟମାଟର ପକେଇଦେଲି। ଟମାଟର ପକାଲା ପରେ ଟମାଟର ଯେହେତୁ ନରମ ହେବା, ସେଥିଲାଗି ନୁନ୍ ତ ଦେମା ନା ଫ୍ରେଣ୍ଡସ୍। ତ ନୁନ୍ ଦେମା, ନୁନ୍ ଏଇ ହିସାବରେ ଦେବେ ଯେନ୍ତା କି ସେଥିରେ ବି ଲାଗ୍ବା, ଏଥିରେ। ମୁଇଁ ଏନ୍ତା ଦେଇଛେ, ଆପଣମାନେ ହୁଏତ ଟମାଟର ସଫ୍ଟ କରବା ଲାଗି ନ ଟିକେ ଦେଇପାରନ୍, ଆଉ ତାପରେ ସେ ଜିନିଷଟା ପକାଲା ପରେ, ପଚନିଟା ପକାଲା ପରେ ତାପରେ ଆପଣଙ୍କୁ ଯେତିକି ଲାଗ୍ବା ସେ ହିସାବରେ ବି ଦେଇପାରନ୍, ଆପଣଙ୍କର ଇଚ୍ଛା। ତ ମୁଇଁ ଏନ୍ତା ପ୍ରିଫର୍ କରସି, ଆଉ ମୁଇଁ ମସଲା ସାଙ୍ଗେ ହିଁ ନୁନ୍କେ ଦେଇଦେସି, ସରି, ଟମାଟର ସାଙ୍ଗେ ହିଁ ନୁନ୍କେ ଦେଇଦେସି। ତ ଦେଖୁନ୍, ମସଲା ଲାଗି ଯାଉଥିଲା, ହେଥିଲାଗି ଟିକେ ପାଏନ୍ ଦେଇଦେଲି। ଆପଣମାନେ ବି ଏନ୍ତା କରବେ, ଯଦି ଲାଗି ଯାଉଥିବା ବୋଲେ ଟିକେ ପାଏନ୍ ଦେଇଦେବେ ଆଉ ଭାଜବେ। ଆଉ ପେସେନ୍ସ ରଖିକିରି ମସଲାକେ ଭାଜବେ, ପେସେନ୍ସ ରଖିକିରି ମସଲାକେ ଭାଜବେ। ମସଲା ଯଦି ନାଇଁ ଭାଜବେ ବୋଲେ ତୁନ୍ ଟେଷ୍ଟ ନାଇଁ ଲାଗେ। ମସଲାକେ ଯେତେ ଦେରି ତକ୍ ଭାଜବେ ଆଉ ଯେତେ ଭଲ୍ କରି ଭାଜବେ, ସେତ୍କି ହିଁ ତୁନ୍ର ଟେଷ୍ଟ ଭଲ୍ ଲାଗ୍ସି, ଯେନ୍ ବି ତୁନ୍ ହଉ। ଆଉ ମଟନ୍ ଚିକେନ୍ରେ ତ ବେଶୀକିରି ଭଲ୍ ମାନେ ଭାଜବାର୍ କଥା, ବେଶୀକିରି କଷିଲେ ହିଁ ବେଶୀ ଭଲ୍ ଲାଗ୍ସି। ତ ଦେଖୁନ୍, ଏଠାନେ ମୋର୍ ମସଲା ଟିକେ ଟିକେ ଲାଗି ଯାଉଥିଲା ହେତ୍କି ପାଏନ୍ ଦେଲା ପରେ ବି। ତ କିଛି କଥା ନାଇଁ, କିଛି ନାଇଁ ହୁଏ, ମାନେ ପୁଡ଼ା ଫ୍ଲେଭର୍ ନାଇଁ ଆସିକି କିଛି ନାଇଁ, ଉଲ୍ଟା ଭଲ୍ ହିଁ ଫ୍ଲେଭର୍ ଆସ୍ଲା, ଭଲ୍ ଲାଗଲା। ତ ଏନ୍ତା କରି ମସଲା ତ ଆମେ ଭାଜିଦେମା, ମାନେ ଏନ୍ତା କରି ହିଁ ରାନ୍ଧମା। ତ ମୁଇଁ ଆପଣଙ୍କୁ କାଣା କହୁଥିଲି କି, ହଁ, ଏଇଟା ହିଁ ଥିଲା। ତାପରେ ମୁଇଁ କାଣା କରୁଛେ, କଢ଼େଇରେ ମସଲା କଷି ଦେଉଛେ। ଆଉ କଢ଼େଇରେ ମସଲା କଷି, ମାନେ ମସଲା କଷିଦେମି। ମସଲା ହେଇସାରିଲା ପରେ ସେଟାକେ ଆନିକିରି ପକେଇଦେମି। ତ ଏବେ ଦେଖୁନ୍, ମୋର୍ ମସଲା ଅଲମୋଷ୍ଟ ହେଇଗଲାନ। ଦେଖୁନ୍, ତେଲ୍ କେନ୍ତା ଉପଲୁଛେ ଯେ, ଦେଖୁନ୍ ସାଇଡ଼୍ ସାଇଡ଼୍ ମାନକେ। ତ ତେଲ୍ ତ ଉପଲିଲାନ, ଏବେ ଆନିକିରି ପକେଇଦେମା। ଦେଖୁନ୍, ସେ ପଟାକେ ଯେନ୍ ସଫା କରିକି ରଖିଥିଲି, ପକେଇଦେଲି। ଆଉ କେତେ ସଫା ଅଛି ଦେଖିପାରୁଥିବେ ଆପଣମାନେ, ପୁରାପୁରି ହ୍ୱାଇଟ୍, ପୁରାପୁରି ହ୍ୱାଇଟ୍ ଦିଶୁଛେ। ତ ଏନ୍ତା ହିଁ ସଫା ହେବାର କଥା। ତ ଏଇଟାକେ ମିକ୍ସ କରିଦେମା ଏଛେନକା। ଆଉ ମିକ୍ସ କରି ସାରିଲା ପରେ ମୁଇଁ ପ୍ରେସର କୁକର୍କେ ଟ୍ରାନ୍ସଫର୍ କରମି ଏଟାକେ। ଡାଇରେକ୍ଟ ପ୍ରେସର କୁକର୍ରେ ମସଲା ଭାଜିକିରି କରିଥିଲେ ବି ହେଇଥିତା, ବଟ୍ ଫ୍ରେଣ୍ଡସ୍, ପ୍ରେସର କୁକର୍ରେ ମୋତେ ଟିକେ ଏନ୍ତା ଘଣ୍ଟା ସଣ୍ଟା କରବାର୍ ଲାଗି ମୋତେ ସୁବିଧା ନାଇଁ ଲାଗେ। ତ ହେଥିଲାଗି କଢ଼େଇରେ ମୁଇଁ ମସଲା ମସଲି ଭାଜିଦେଲି, ମାନେ କଷିଦେଲି, ଆଉ ତାପରେ ମୁଇଁ ପ୍ରେସର କୁକର୍କେ ସିଫ୍ଟ କରିଦେଲି ମୁଇଁ। ତ ଦେଖୁନ୍, ଏଛେନ୍ ପ୍ରେସର କୁକର୍ ବସେଇଦେଲି ନ, ଆଉ ଏଥିରେ ମୁଇଁ ପକେଇଦେମି ସେ କଢ଼େଇରେ ଯେନ୍ ରଖିଥିଲି, ମାନେ ଯେନ୍ ଭାଜିକିରି ଯେନ୍ ମିକ୍ସ କରିକି ରଖିଲି ଯେନ୍ ଇଟାଟାକେ। ତ ଏବେ ସେଟାକେ ମାନେ ସିଫ୍ଟ କରିଦେଲି, ଟ୍ରାନ୍ସଫର୍ କରିଦେଲି। ଆଉ ଏଥିରେ ରଖି ସାରିଲା ପରେ କାଁ କର୍ମା, କୁକର୍ର ଢାକନ୍ ବନ୍ଦ କର୍ମା। ଆଉ ସିଟି କେତେଟା ଦେଇଥିଲି ମୁଇଁ ସିଟି? ଏଟା ଯେହେତୁ ଲେଟ୍ ଭିଡ଼ିଓ ଏ ନା ଫ୍ରେଣ୍ଡସ୍, ତ ସେଥିଲାଗି ସୋର୍ ଟିକେ ନାଇଁ ଲାଗୁଛି। ମୁଇଁ ସିଟି ଫିର୍ ବି ଚାରିଟା ନା ପାଞ୍ଚଟା ସିଟି ଦେଇଥିଲି। ଆଉ ଦେଖୁନ୍, ଏଟା ସବୁ ପକେଇଦେଲି ନା, ଏବେ ପ୍ରେସର କୁକର୍ ଢାକନ୍ ବନ୍ଦ କର୍ମା, ଟିକେ ମିକ୍ସ କରିଦେଇକିରି, ମାନେ ଘାଣ୍ଟି ଦେଇକିରି। ତ ଏଛେନ୍ ଦେଖୁନ୍, ଧରି ଆଇଲି ନ ମୁଇଁ। ପାଏନ୍ ଟିକେ ବି ଦେମା ଏଥିରେ, ସରି, ମୁଇଁ ଭୁଲି ଯାଇଛେ ପାଏନ୍। ଆପଣମାନେ, ମୋରଟା ଯେହେତୁ ଛୋଟ ଛୋଟଟା, ମାନେ ସିଝବାର୍ ଲାଗି ବେଶୀ ଟାଇମ୍ ଟେକିଂ ନାଇଁ ନେଲା, ତ ସେଥିର୍ଲାଗି ମୁଇଁ ପାଏନ୍ ଟିକେ କମ୍ ଦେଲି। ଆଉ ସେ କଢ଼େଇରେ ଯେନ୍ ମସଲା ଲାଗିଥିଲା, ସେ କଢ଼େଇର ମସଲା କାଁ କରି ୱେଷ୍ଟ ହେବା ବୋଲିକିରି ପାଏନ୍ ଟିକେ ଦେଇକିରି କଢ଼େଇକେ ପୁରା ପିଛଲେଇ ଦେଲି। ଆଉ ସେ କଢ଼େଇର ପାଏନ୍କେ ବି ଆନିକିରି, ମାନେ ସେ ମସଲା ପାଏନ୍କେ ଆନିକିରି କୁକର୍ରେ ପକେଇଦେଲି। ଆଉ ଛୋଟଟେ ଗିନାରେ ମୁଇଁ ଦୁଇ ଗିନା ପାଏନ୍ ଦେଲି, ପୁରା ବି ଦୁଇ ଗିନା ନାଇଁ ଦେଇ, ଦେଢ଼ ଗିନା ବାଗିର ହେବା ପାଏନ୍ ଦେଲି। ତ ଟୋଟାଲ୍ ମୋର୍ ଦୁଇ ଗିନା ଧରୁନ୍, କଢ଼େଇରେ ଯେନ୍ ଧୁଇଲି ସେଥିର୍ ପାଏନ୍ ବି ନା, ତ ଟୋଟାଲ୍ ଦୁଇ ଗିନା ଧରୁନ୍। ତ ଫ୍ରେଣ୍ଡସ୍, ଇଟା ହିଁ ଥିଲା ମୋର୍ ଭିଡ଼ିଓ। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍ ନାଇଁ ଭୁଲବେ। ସବସ୍କ୍ରାଇବ୍ କରି ସାରିଲା ପରେ ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ। ବେଲ୍ ଆଇକନ୍ ପ୍ରେସ୍ କଲା ପରେ ଆପଣମାନଙ୍କୁ ତିନିଟା ଅପସନ୍ସ ଆସବା, ସେ ଅପସନ୍ସରୁ ଅଲ୍ ଅପସନ୍କେ ପ୍ରେସ୍ କରିଦେବେ, ଯେନ୍ ଦ୍ୱାରା କି ଆପଣମାନଙ୍କୁ ମୋର୍ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ପଲେଇଯିବା। ଲାଇକ୍ କରୁଛନ୍, ସେଥିଲାଗି ବହୁତ ବହୁତ ଧନ୍ୟବାଦ। କମେଣ୍ଟ କରୁଛନ୍ ଯେନ୍ମାନେ, ସେମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆଉ ଲାଇକ୍, ସେୟାର, କମେଣ୍ଟ କରବାର ବି ନାଇଁ ଭୁଲୁନ୍। ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ସେ ଚାରିଟା କରୁନ୍। ଆଉ କମେଣ୍ଟ କରିକିରି ମତେ କହୁନ୍ ଆପଣମାନଙ୍କୁ ଇତାର ପୁରାପୁରି ଭିଡ଼ିଓ କେନ୍ତା କରିଦେଲେ ଆପଣମାନଙ୍କୁ ଭଲ୍ ଲାଗ୍ବା। ତ ଫ୍ରେଣ୍ଡସ୍, ମୁଇଁ ରହିଲି, ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଜୁହାର।
ନାଇଁ ଖାଇକରି?
ନାଇଁ ଖାଇଲି।
ଦେଖୁନ୍ ଟିକେ ଖାଇବାଟା ଟିକେ। ନୁନ୍ ଟିକେ ଜହ ଲାଗିଛି, ନୁନ୍ ଟିକେ ଜହ ଲାଗିଛି।
ନାଇଁ, ଠିକ୍ ଅଛି।
ଠିକ୍ ଲାଗିଛି। ଟିକେ ଲାଗିଛି। ଭାତ ସାଙ୍ଗେ ଖାଇଲେ ଭଲ ଲାଗ୍ବା। ମ୍ୟାନେଜ୍ ହେଇଯିବା।
ନୁନ୍ ନାଇଁ ଲାଗେ ନା, ଟେଷ୍ଟ ଅଛି।
ହେଲା ତ, ରିଭ୍ୟୁ ଦେଲ ତ?
ଏକ ନମ୍ବର।
ତାପରେ କହ ଆଗକେ ଟିକେ। ଆଗକେ ଟିକେ
ପଚାରବୁ ନା ସେଟା।
ତମେ ଖାଉଛ, ତମେ କାନୁ କହବ, ସେ ଖାଉଛ ଥୋଡ଼ି ଯେ କହବା ସେ।
ଭଲ ନାଇଁ ତୋତେ କାଣା କହିବି ସେ ରିଭ୍ୟୁ ଥି। ସତ କହୁଛୁ କାଣା?
ସତେ ଏଟା ଭିଡ଼ିଓ ବନାବା, ୟୁଟ୍ୟୁବରେ ଡାଲବା ନା।